ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବହୁ ପ୍ରତୀକ୍ଷିତ, ବିବାଦୀୟ ଏବଂ ଚର୍ଚ୍ଚିତ ପ୍ରସଙ୍ଗରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଯୋଧ୍ୟା ମାମଲାରେ ସର୍ବୋଚ୍ଚ ଅଦାଲତ ଶୁଣାଇଛନ୍ତି ଐତିହାସିକ ରାୟ। ବିବାଦୀୟ ଜମିରେ ତିଆରି ହେବ ରାମ ମନ୍ଦିର। ଜମିର ସ୍ୱତ୍ୱ ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଅପରପକ୍ଷରେ ମସଜିଦ୍ ନିର୍ମାଣ ପାଇଁ ଅଯୋଧ୍ୟାର ଏକ ପ୍ରମୁଖ ଜାଗାରେ 5 ଏକର ଜମି ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠଙ୍କ ସର୍ବସମ୍ମତିରେ ଆସିଛି ଏହି ବଡ଼ ରାୟ।
ଭାରତୀୟ ନ୍ୟାୟିକ ଇତିହାସରେ ସବୁଠୁ ବଡ଼ ଫଇସଲା। ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟ ଶୁଣାଇଲେ ଐତିହାସିକ ରାୟ। 5 ଜଣିଆ ଖଣ୍ଡପୀଠଙ୍କ ସର୍ବସମ୍ମତିରେ ଆସିଲା ରାୟ। ବିବାଦୀୟ ଜାଗାରେ ରାମ ମନ୍ଦିର ନିର୍ମାଣ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅଯୋଧ୍ୟା ମାମଲାରେ ବଡ଼ ରାୟ ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ବିବାଦୀୟ ଜାଗାର ସ୍ୱତ୍ୱ ରାମ ଜନ୍ମଭୂମି ନ୍ୟାସକୁ ଦିଆଯିବ। 2.7 ଏକର ଜାଗା ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯିବ। 3 ମାସ ଭିତରେ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଟ୍ରଷ୍ଟ ବୋର୍ଡରେ ଅନ୍ୟତମ ସଦସ୍ୟ ରହିବ ନିର୍ମୋହୀ ଆଖଡ଼ା। ସେପଟେ ମୁସଲିମ ପକ୍ଷକୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ଜମି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁନ୍ନି ୱାକଫ ବୋର୍ଡକୁ ଦିଆଯିବ 5 ଏକର ଜମି। ଅଯୋଧ୍ୟାର ଏକ ପ୍ରମୁଖ ଜାଗାରେ ମସଜିଦ୍ ନିର୍ମାଣ ପାଇଁ ଜମି ଦିଆଯିବ ବୋଲି ରାୟରେ କହିଛନ୍ତି ସର୍ବୋଚ୍ଚ ଅଦାଲତ। ମସଜିଦ୍ ନିର୍ମାଣରେ କେନ୍ଦ୍ର ସରକାର ସହଯୋଗ କରିବେ।
आज जजमेंट में 1993 की जो अयोध्या एक्ट है, उसको इन्वोक करते हुए सेंट्रल गवर्नमेंट को सेक्शन 6 एंड 7 में यह आदेश दिया है, जो रामलला को वो जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट 4 था, 5 एकड़ लैंड अयोध्या के अंदर कहीं और उनको दिया जाए।
ସମସ୍ତଙ୍କ ବିଶ୍ୱାସ ସମ୍ବିଧାନ ପାଇଁ ସମାନ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଧର୍ମଶାସ୍ତ୍ର ଉପରେ କୋର୍ଟ ବିଶ୍ୱାସ କରିବା ଉଚିତ ନୁହେଁ, ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏଏସ୍ଆଇ ରିପୋର୍ଟରେ ମନ୍ଦିର ସମ୍ପର୍କରେ ଉଲ୍ଲେଖ ଅଛି। ମନ୍ଦିର ଭାଙ୍ଗି ମସଜିଦ୍ ହୋଇଥିବା କଥା ନାହିଁ। ଖାଲି ଜାଗାରେ ମସଜିଦ୍ ନିର୍ମାଣର ମଧ୍ୟ ପ୍ରମାଣ ନାହିଁ। କୋର୍ଟ କହିଛନ୍ତି, ମସଜିଦଟି ସମ୍ପୂର୍ଣ୍ଣ ଭାବେ ଇସଲାମିକ ପ୍ରକୃତିର ନୁହେଁ। ତେବେ ଉଭୟ ପକ୍ଷ ମାନିଛନ୍ତି ଯେ ଶ୍ରୀରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା। ମନ୍ଦିର ଓ ମସଜିଦ୍ ନିର୍ମାଣରେ 400 ବର୍ଷର ବ୍ୟବଧାନ ରହିଛି। ଭିତରେ ନମାଜ ପାଠ ଓ ବାହାରେ ହିନ୍ଦୁମାନେ ପୂଜା କରୁଥିଲେ। ସୁନ୍ନି ୱାକଫ ବୋର୍ଡ ଓ ନିର୍ମୋହୀ ଆଖଡ଼ାର ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।
मस्जिद को लेकर के 5 एकड़ जमीन दिया जाएगा और वो बाद में डिसाइड होगा कि अप्रोप्रिएट जगह पे कहाँ पे दिया जाएगा। अयोध्या में होगा कहीं पे अप्रोप्रिएट जगह पे, वो देखो सरजू पार या सरजू पार के अंदर।
ମୁଁ ଭାବୁନି କାହିଁକି ଏଥିରେ କିଛି ଅଶାନ୍ତିର ବାତାବରଣ ଆସିବ ବୋଲି ଚିନ୍ତା କରାଯାଇପାରୁନାହିଁ, କାରଣ ଉଭୟ କମ୍ୟୁନିଟିକି ସନ୍ତୁଷ୍ଟ କରିବା ପାଇଁ ସୁପ୍ରିମକୋର୍ଟ ଯଥାସାଧ୍ୟ କସରତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଉଭୟ କମ୍ୟୁନିଟି ସନ୍ତୁଷ୍ଟ ହେଇଥିବେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଗରେ ମୁଖ୍ୟ ପ୍ରସଙ୍ଗ ହେଉଛି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକାରୀ କରିବା ଏବଂ ରାୟକୁ କାର୍ଯ୍ୟକାରୀ କଲା ବେଳେ କୌଣସି ଯେମିତି ଅଶାନ୍ତି ସୃଷ୍ଟି ନ ହୁଏ। ଏମିତି ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ।
1992 ଡିସେମ୍ବର 6ରେ ବାବ୍ରି ମସଜିଦ୍ ଭଙ୍ଗାଯିବା ପରେ ଜୋର ଧରିଥିଲା ବିବାଦ। 2010 ସେପ୍ଟେମ୍ବର 30ରେ ଆହ୍ଲାବାଦ ହାଇକୋର୍ଟ ଶୁଣାଇଥିଲେ ବଡ଼ ନିଷ୍ପତ୍ତି। ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତ କରି ତିନି ପକ୍ଷ ସୁନ୍ନି ୱାକଫ ବୋର୍ଡ, ରାମ ଜନ୍ମଭୂମି ନ୍ୟାସ ଓ ନିର୍ମୋହୀ ଆଖଡ଼ା ମଧ୍ୟରେ ବାଣ୍ଟି ଦେଇଥିଲେ। 2011 ମେ ମାସରେ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। 2019 ଜାନୁଆରୀରେ ବର୍ତ୍ତମାନର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ମାମଲାର ବିଚାର ଲାଗି ଗଠନ କରିଥିଲେ 5 ଜଣିଆ ଖଣ୍ଡପୀଠ। ହେଲେ ମଧ୍ୟସ୍ଥତା ରାସ୍ତା ନ ବାହାରିବାରୁ ଅଗଷ୍ଟରେ ସୁପ୍ରିମକୋର୍ଟ ମାମଲାର ନିୟମିତ ଶୁଣାଣି ଆରମ୍ଭ କରିଥିଲେ। 40 ଦିନର ମାରାଥନ ଶୁଣାଣି ପରେ ଅକ୍ଟୋବର 16ରେ ଶେଷ ଶୁଣାଣି ହୋଇ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସବୁ ମହଲରୁ ଏ ରାୟକୁ ସ୍ୱାଗତ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଭକ୍ତ ସାଲବେଗ ପୀଠରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସଲାମ ଧର୍ମାବଲମ୍ବୀମାନେ ଏକତ୍ର ଏହାକୁ ସ୍ୱାଗତ କରିଛନ୍ତି। ଏଭଳି ଐତିହାସିକ ନିଷ୍ପତ୍ତି ଭାରତର ଗଣତାନ୍ତ୍ରିକ ପଦ୍ଧତିର ଏକ ବଳିଷ୍ଠ ଉଦାହରଣ ବୋଲି ସମସ୍ତେ ମତ ଦେଇଥିଲେ।
ବହୁ ଦିନର ରାମ ମନ୍ଦିର ବାବରି ମସଜିଦ ଇସ୍ୟୁରେ ଆଜି ଐତିହାସିକ ରାୟ ଆସିଲା। ବଡ଼ଦାଣ୍ଡରୁ ଆମେ ମୁଣ୍ଡ ନୁଆଇକିରି ନମ୍ରତାର ସହିତ ଏ ରାୟକୁ ଆମେ ସ୍ବାଗତ କରୁଛୁ। ବଡ଼ଦାଣ୍ଡରେ ଭକ୍ତ ସାଲବେଗ ପୀଠ ଦେଖନ୍ତୁ, ଯୁଗ ଯୁଗରୁ ସବୁଠୁ ବଡ଼ ଭକ୍ତ ଏଠି ମୁସଲମାନ। ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବାଇବେଲ ଧରିକି ଠିଆ ହେଇଛନ୍ତି।
Whatever is there, they decide, the Hindu will be happy, the Muslim has to be happy, the community will be together. Supreme Court say clearly we are out of the theology, out of religion, we just see the fact.
आज जो हमारे सुप्रीम कोर्ट जो फैसला दिए हैं, इस फैसले पर हम लोग बहुत खुश हैं, इसलिए कि बहुत दिनों से ये झगड़ा चल रहा था। आज हमारे कोर्ट ने फैसला कर दिया है, इसका भी मैं सम्मान करता हूँ, मान करता हूँ।
बहुत अच्छा काम किए हैं सुप्रीम कोर्ट ने। हम दोनों आदमी को मिला के रखे हैं। जो राय दिए हैं वो हम लोगों के लिए बहुत ही अच्छा दिए हैं, इससे हमको कोई आपत्ति नहीं है। हम लोग इसको चाहते हैं कि हम लोगों का भाईचारा हमेशा बना रहे।
ଅଯୋଧ୍ୟା ମାମଲାର ରାୟକୁ ଦୃଷ୍ଟିରେ ରଖି ସମ୍ବଲପୁରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରିବା ସହ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହୋଇଛି। ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଆଜି ପାଇଁ ପାଖାପାଖି ମୋର ଦ୍ୟାନ୍ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ସେନ୍ସିଟିଭ ପକେଟରେ ଆମେ ଆମର PCR van ବୁଲୁଛନ୍ତି, ଆମର ମୋଟରସାଇକେଲ ପାଟ୍ରୋଲିଂ ଦିଆହେଇଛି ଆଉ ଯୋଉ ଆମର ଇନ୍ ରୋଡ ଆଉଟ୍ ରୋଡ ଯୋଉ ଅଛି ସେଠି ଚେକ୍ ନାକା ସରପ୍ରାଇଜ ଭେହିକଲ ଚେକିଂ ଚାଲିଛି ଆଉ ଜଷ୍ଟ ଡେଟରେନ୍ସ ପାଇଁ ଏଇଟା କରାହେଇଛି। ଆଉ କିଛି ପ୍ୟାନିକ ହେବାର ଏମିତି କିଛି ବ୍ୟସ୍ତ ହେବାର କିଛି ଇନଫର୍ମେସନ ନାହିଁ।
ଏବେ ଦେଖିବା ସାମୁଦ୍ରିକ ଝଡ଼ ବୁଲବୁଲ ସମ୍ପର୍କିତ ଖବର।